ଆଉ ପାଣ୍ଡିଆନ ବିଜୁ ଜନତା ଦଳର ବିପର୍ଯ୍ୟସ୍ତ ଏବଂ ବିଜୁ ଜନତା ଦଳକୁ ଗୋଟେ ରେକର୍ଡ଼ ପରିମାଣରେ ନବୀନ ବାବୁ ଗୋଟେ ସାରା ଭାରତରେ ରେକର୍ଡ଼ ହେଇଥାନ୍ତେ, ସେ ରେକର୍ଡ଼କୁ କିଏ ଭଙ୍ଗ କଲେ? ପାଣ୍ଡିଆନ ଭଙ୍ଗ କଲେ। ପାଣ୍ଡିଆନ ଭଙ୍ଗ କଲା ପରେ ଯଦି ଆମ ବିଜୁ ଜନତା ଦଳ ନେତା, ଆମ ନେତା, ମୋର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ଯଦି ବୁଝିପାରିବେ ନାହିଁ, ତାହାକୁ ବୁଝେଇବ କିଏ? ଇଏ ତାଙ୍କର ତା ଅର୍ଥ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କର ଗୋଟେ ଫେବିକଲଙ୍କ ଯୋଡ଼ ଭଳିଆ ଚାଲି ଲାଗିଛି। ସିଏ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ତାକୁ ଏଇ ଯେଉଁ ଷ୍ଟୋରି କଥା କହୁଛନ୍ତି, ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ ଆପଣ ତ ଦେଖିବେ, ପ୍ରତ୍ୟେକ ଦିନ ଗୋଟେ ଅତିରିକ୍ତ କଲେକ୍ଟର ଦେହାନ୍ତ ହେଲା, ଆମେ ତା ଭିତରେ ମନ ଦୁଃଖ କରୁଛୁ। କିନ୍ତୁ ଯେଉଁଦିନ ଯେଉଁ ସମୟରେ ପାଣ୍ଡିଆନଙ୍କ ଏକ୍ସ ହ୍ୟାଣ୍ଡେଲରେ ଯାହା ପଇଲା, ସେଇଦିନ ନବୀନ ପଟ୍ଟନାୟକ ହ୍ୟାଣ୍ଡେଲରେ ପଇଲା। ତେଣୁ ଗୋଟିଏ ଯେଉଁ ଦୁଇଟି ଯାକ ଯେଉଁ ଟ୍ୱିଟର ଆକାଉଣ୍ଟକୁ ଜଣେ ଚଲାଉଛି, ସେ ଚଲାଇବା ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଏବେ ବି ଆଗରୁ ସରକାର ଥିଲାବେଳେ, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଭିକେ ପାଣ୍ଡିଆନ ଅଣ୍ଡରଗ୍ରାଉଣ୍ଡରେ ଥିଲେ, ଏଇ ଯେଉଁ ନବୀନ ପଟ୍ଟନାୟକ ଅଣ୍ଡରଗ୍ରାଉଣ୍ଡରେ ରହୁଥିଲେ। ଏବେ ଭିକେ ପାଣ୍ଡିଆନ ଏବେ ଅଣ୍ଡର ବିରୋଧୀ ଦଳ ଆମେ ହେଇଯାଇଛୁ, ନବୀନ ପଟ୍ଟନାୟକ ମାର୍କେଟରେ ବୁଲୁଛନ୍ତି। ନବୀନ ପଟ୍ଟନାୟକ ଯାହା ଦଳ ଯେମିତି ଚଲେଇବା କଥା ଚଲାଉଛନ୍ତି, ଆସୁଛନ୍ତି, ବରିଷ୍ଠ ନେତାମାନଙ୍କ ସହିତ ବସୁଛନ୍ତି, ବିଧାୟକମାନଙ୍କ ସହିତ ଭେଟୁଛନ୍ତି, ସାଂସଦମାନଙ୍କ ସହିତ ଭେଟୁଛନ୍ତି, ବିଧାନସଭା ଯାଉଛନ୍ତି, ସ୍ମାର୍ଟ ହେଇକି ଯାଉଛନ୍ତି। ଏବେ ନବୀନ ପଟ୍ଟନାୟକ ମାର୍କେଟରେ କଥା କହୁଛନ୍ତି ଏବଂ ବାଇଟ୍ ଦେଉଛନ୍ତି, କିନ୍ତୁ ଏଇନୁ ଭିକେ ପାଣ୍ଡିଆନ ଅଣ୍ଡରଗ୍ରାଉଣ୍ଡ ରହିକି କାମ କରୁଛନ୍ତି। ଏବଂ ଆଉ ଯେଉଁ କଥା କହିଲେ, ଯେଉଁ ନବୀନ ପଟ୍ଟନାୟକ ଯେଉଁ ତାକୁ ପ୍ରଶଂସା କଲେ, ଶୁଣନ୍ତୁ, ପ୍ରଶଂସା କରିବାର ସେଇ ଯେଉଁ ଏଇଟା ଗୋଟେ ଷ୍ଟୋରି, ନିଜକୁ ନିଜ ପାଣ୍ଡିଆନ କହିବା କଥା ଯେ ନବୀନ ଆଉ ମୋ ସହିତ ଅଛନ୍ତି, ତାକୁ ଜଣେଇବା ପାଇଁ ସେଇ କଥାଟା ଗୋଟେ ଷ୍ଟୋରି ନ୍ୟୁଜ୍ କଲେ। ଯେଉଁ ନ୍ୟୁଜ୍ଟି କରିଥିଲେ ଇଣ୍ଡିଆନ୍ ଏକ୍ସପ୍ରେସ୍, ସେ ଇଣ୍ଡିଆନ୍ ଏକ୍ସପ୍ରେସ୍ ୱେବସାଇଟ୍ ଯିବେ, ସେ ନ୍ୟୁଜ୍ଟି ଏବେ ଡିଲିଟ୍ ହେଇଯାଇଛି। ଇଏ ତାଙ୍କୁ କ'ଣ କରିଥିଲେ, ସେଇ ଯେଉଁ ଆଫ୍ରିଦ ଯିଏ ନାମକ ଯେଉଁ ସାମ୍ବାଦିକ ନ୍ୟୁଜ୍ କରିଥିଲେ, ସେ ହିଁ 3 ମାସ ତଳେ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲେ, ସେଇ ପେପରରେ ଲେଖିଥିଲେ ଯେ ଓଡ଼ିଶାରେ ମେଣ୍ଟ ହେବ। ସେଇ ଆଫ୍ରିଦ ସାମ୍ବାଦିକ, ଯେଉଁ ସାମ୍ବାଦିକଙ୍କ ନାଁ କହୁଛି, ସେ ନ୍ୟୁଜ୍ଟି ଏବେ ବନ୍ଦ ହେଇଗଲା, ସେ ନ୍ୟୁଜ୍ଟି ୱେବସାଇଟ୍ରୁ ଉଡ଼େଇ ସାରିଲେଣି। ତାଙ୍କୁ ନ୍ୟୁଜ୍ କଲା ପରେ ପାଣ୍ଡିଆନ କ'ଣ କରିଛନ୍ତି, ସାରା ଓଡ଼ିଶା ଲୋକଙ୍କୁ ଜଣାଇବା, ବେସିକାଲି ବିଜେଡ଼ି ଲୋକମାନଙ୍କୁ ଜଣାଇବେ ଯେ ନବୀନ ଆଉ ମୋ ସହିତ ଅଛନ୍ତି। ଏ ନବୀନ ଆଉ ମୋ ସହିତ ଅଛନ୍ତି ମାନେ ତୁମେମାନେ ମୋତେ ବି ଭଲ ପାଅ। ସେଇଟାକୁ ଓଡ଼ିଶା ଲୋକମାନଙ୍କୁ ଜଣାଇବା ପାଇଁ, ବିଜେଡ଼ି ଲୋକମାନଙ୍କୁ ଜଣାଇବା ପାଇଁ, ଏ ନବୀନ ବାବୁ ଯେହେତୁ ମୋ ସହିତ ବଣ୍ଡିଙ୍ଗ ହେଇକି ଅଛନ୍ତି, ତୁମେମାନେ ମୋତେ ସେମିତି ଲୋକମାନେ ଗ୍ରହଣ କରିବେ ନାହିଁ। କାହିଁକିନା ଲୋକମାନେ ଯେତେବେଳେ ତାମିଲର ଶାସନ, ତାମିଲର କଥାକୁ ନେଇକି ଏବଂ ଅଣ ଓଡ଼ିଆ କଥା ନେଇକି ଯେତେବେଳେ ଓଡ଼ିଶା ଲୋକମାନେ ପରିପ୍ରକାଶ କଲେ, ପରିବର୍ତ୍ତନ ସରକାରକୁ କଲେ, ଆଉ ବିଜୁ ଜନତା ଦଳ ଯେତେ ସୁନା ମାଖିଲେ ପାଣ୍ଡିଆନ ପାଖରେ ଲୋକମାନେ ଗ୍ରହଣ କରିବେ ନାହିଁ। ତେଣୁ ପାଣ୍ଡିଆନକୁ ତୁରନ୍ତ ନବୀନ ବାବୁ ତା ଦେହରୁ ବାହାର କରନ୍ତୁ, ନହେଲେ କେଉଁଠି ସେ ଯେଉଁ ନୈପଥର ନାୟକ ହେଇକି ବିଜୁ ଜନତା ଦଳକୁ ଚଲାଉଛନ୍ତି, ତାକୁ ସାଧାରଣ ଲୋକ ଦେଖି ସାରିଲେଣି, ଜାଣି ସାରିଲେଣି, ପ୍ରତ୍ୟେକ କଥାରେ ଦେଖିପାରୁଛନ୍ତି। କାରଣ ଯେଉଁ ଯେଉଁ କମିଟି ସେ କରୁଛନ୍ତି, ସେ ପାଣ୍ଡିଆନ ଛାପା ରହୁଛି, ପାଣ୍ଡିଆନ ଲୋକମାନେ ହିଁ ରହୁଛନ୍ତି ଯେଉଁମାନେ ଥିଲେ। ତାକୁ ମିଛରେ କ'ଣ ଲୋକମାନେ ଭାବୁଛନ୍ତି, 10-15 ଦିନ ଆଢ଼ୁଆଳ କରିଦେଲେ, ପୁଣି ସେ ଲୋକମାନଙ୍କୁ ପୁରେଇ ଦେଲେ, ଲୋକମାନଙ୍କର ସ୍ମରଣ ଶକ୍ତି ନାହିଁ। ତେଣୁ ଏହାକୁ ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଘୋଡ଼େଇ ରଖୁଛନ୍ତି, ସେଥିରେ କିଛି ମୂଲ୍ୟ ରହିବନି। ନବୀନ ବାବୁ ନିଜେ ଆଗକୁ ଆସନ୍ତୁ, ନିଜେ ସବୁ କରନ୍ତୁ। ଲୋକମାନେ ପୁଣି ନବୀନ ବାବୁକୁ ପୁଣି ଆଗକୁ ନେବା ପାଇଁ ଯେଉଁ ବିଜୁ ଜନତା ଦଳ ଅଗଣିତ କର୍ମୀ ପୁଣି ନବୀନ ବାବୁଙ୍କୁ ନେତା ଭାବରେ ଯେମିତି ଆଗକୁ ନେବା କଥା ନାହିଁ। ପାଣ୍ଡିଆନ ରହିଲେ ଏଥିରେ ଆମେ ନିଶ୍ଚିତ କ୍ଷତି ପହଞ୍ଚିବ।